ବର୍ଷାରେ ଭାସିଲା ଭୁବନେଶ୍ୱର ଏବଂ ରାଜନୀତି କରୁଛି କିଏ, ଦାୟୀ କିଏ, ଏଭଳି କିଛି ପ୍ରସଙ୍ଗକୁ ନେଇ ଆଜିର ଗୁରୁତ୍ୱପୂର୍ଣ୍ଣ ବିତର୍କ ମଧ୍ୟ ଆଲୋଚନା କରିବା। କିନ୍ତୁ ବଡ଼ କଥା, ଗତକାଲିଠାରୁ ଏଯାବତ୍ ରାଜଧାନୀରେ ବର୍ଷା ଜାରି ରହିଛି। ସ୍ଥିତି ସମ୍ପୂର୍ଣ୍ଣ ଭାବରେ ବେହାଲ ହୋଇଯାଇଛି। ଲୋକଙ୍କ ଘରେ ପାଣି ପଶିଯାଇଛି, ସହର ଭିତରେ ପାଣି ଏବଂ ବାହାରେ ପାଣି। ଲୋକେ ନାଇଁ ନଥିବା ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି। ଗୋଟିଏ ପଟେ ରାଜଧାନୀରେ ରେକର୍ଡ ସଂଖ୍ୟକ ବର୍ଷା ହେଇଛି ବୋଲି ପାଣିପାଗ ବିଜ୍ଞାନ ପକ୍ଷରୁ ମଧ୍ୟ ସୂଚନା ଦିଆଯାଇଛି। ଗତକାଲି ରାଜଧାନୀରେ 63 ବର୍ଷ ପରେ ହିଁ ରେକର୍ଡ ସଂଖ୍ୟକ ବର୍ଷା ହେଇଛି ଏବଂ ପାଖାପାଖି 170 ମିଲିମିଟର ବା ଆଜି ଯେଉଁ ଆକଳନ କରାଯାଇଛି, ତଥ୍ୟ ଆସିଛି, 193 ମିଲିମିଟର ବର୍ଷା ମଧ୍ୟ ରେକର୍ଡ କରାଯାଇଛି। ଲୋକେ ଅନେକ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଇସ୍କନରେ ପାଣି ଜମିଛି ଏବଂ ଲକ୍ଷ୍ମୀ ସାଗର କାହା ଘରେ ପାଣି ପଶିଗଲାଣି, କେଉଁଠି ମଧ୍ୟ ଆପାର୍ଟମେଣ୍ଟ ଦବିଲାଣି, ଏଭଳି କିଛି ମଧ୍ୟ ଚିତ୍ର ଯାହା ସାମ୍ନାକୁ ଆସୁଛି। କିନ୍ତୁ ଏହାରି ଭିତରେ ରାଜଧାନୀରେ ଟିକେ ପାଗ କୋହଲା ରହିଛି, କିନ୍ତୁ ରାଜନୈତିକ ପାଣିପାଗ ବେଶ ଉଷ୍ମ। ଏଇଥିପାଇଁ ଯେତେବେଳେ ବନ୍ୟା ଆସିଛି, ଯେତେବେଳେ ବର୍ଷା ହେଉଛି, ଲୋକେ ସମସ୍ୟାର ସମ୍ମୁଖୀନ ହେଉଛନ୍ତି, ସେତେବେଳେ ମଧ୍ୟ ରାଜନୀତି ଜୋର ଧରିଛି। ଗୋଟିଏ ପଟେ ଅପରାଜିତା ଷଡ଼ଙ୍ଗୀ, ଭୁବନେଶ୍ୱର ସାଂସଦ, ଆଜି ପ୍ରେସ୍ ମିଟ୍ କରିଛନ୍ତି, ସିଧାସଳଖ ରାଜ୍ୟ ସରକାରଙ୍କୁ ମଧ୍ୟ ନିଶାନା କରିଛନ୍ତି ଏବଂ 21 ବର୍ଷ ଭିତରେ କାହିଁକି ରାଜ୍ୟ ସରକାର ଭୁବନେଶ୍ୱରରେ ବନ୍ୟା ସ୍ଥିତି ନିୟନ୍ତ୍ରଣ କରିପାରିଲେନି ବୋଲି ଏଭଳି କିଛି ମଧ୍ୟ ପ୍ରଶ୍ନ ବାଢ଼ିଛନ୍ତି। ଅନ୍ୟପଟେ ବିଜୁ ଜନତା ଦଳ ମଧ୍ୟ ଅପରାଜିତା ଷଡ଼ଙ୍ଗୀଙ୍କୁ ମଧ୍ୟ ଟାର୍ଗେଟ କରିଛନ୍ତି ଏବଂ 2006ରୁ 2009 ପର୍ଯ୍ୟନ୍ତ ଯେତେବେଳେ ଭୁବନେଶ୍ୱର କମିଶନର ଥିଲେ ଅପରାଜିତା ଷଡ଼ଙ୍ଗୀ, ସେତେବେଳେ କ'ଣ କରିଥିଲେ, ଏଭଳି କିଛି ପାଲଟା ଜବାବ ମାଗିଛି ବିଜୁ ଜନତା ଦଳ। ଭାସିଲା ଭୁବନେଶ୍ୱର, କିଏ କରୁଛି ରାଜନୀତି, କିଏ ଏଥିପାଇଁ ଦାୟୀ, ଏ ତମାମ ପ୍ରସଙ୍ଗ ଉପରେ ଆଲୋଚନା କରିବା। ଆମ ସହିତ ମଧ୍ୟ ଅତିଥି ସାମିଲ ହୋଇସାରିଛନ୍ତି। ବିଜୁ ଜନତା ଦଳର ମୁଖପାତ୍ର ଲେନିନ ମହାନ୍ତି ଆମ ସହିତ ସାମିଲ ହେଉଛନ୍ତି, ତା ସହିତ ଭାରତୀୟ ଜନତା ପାର୍ଟିର ନେତା ଦିଲ୍ଲୀପ ମହାନ୍ତି ଆମ ସହିତ ସାମିଲ ହେଉଛନ୍ତି। ସମସ୍ତଙ୍କୁ ସ୍ୱାଗତ କରିବା ପାଇଁ ଚାହିଁବି। ପ୍ରଥମେ ଦିଲ୍ଲୀପ ବାବୁ, ଆପଣଙ୍କଠାରୁ ବିତର୍କ ଆରମ୍ଭ କରିବା ପାଇଁ ଚାହିଁବି। ଯେତେବେଳେ ଭୁବନେଶ୍ୱରରେ ରେକର୍ଡ ସଂଖ୍ୟକ ବର୍ଷା ହେଇଛି, 63 ବର୍ଷ ପରେ ଭୁବନେଶ୍ୱରରେ ଗତକାଲି ବର୍ଷା ହେଇଛି ବୋଲି ଯେଉଁ କଥା ପାଣିପାଗ ବିଜ୍ଞାନ ପକ୍ଷରୁ କୁହାଗଲା ଏବଂ ଏହାର ଭିତରେ ରାଜନୀତି ତେଜୁଛି। ଆଜି ଅପରାଜିତା ଷଡ଼ଙ୍ଗୀ, ଆପଣଙ୍କ ଦଳର ନେତ୍ରୀ ତଥା ସାଂସଦ, ପ୍ରେସମିଟ୍ କଲେ ଏବଂ ସିଧାସଳଖ ରାଜ୍ୟ ସରକାରଙ୍କୁ ଟାର୍ଗେଟ କଲେ। ଯେଉଁଭଳି ଭାବରେ ସ୍ଥିତି ଆଉ ପରିସ୍ଥିତି ଭୁବନେଶ୍ୱର ଉପୁଜିଲା, ସେଥିପାଇଁ ରାଜ୍ୟ ସରକାର ସମ୍ପୂର୍ଣ୍ଣ ଭାବରେ ଦାୟୀ ବୋଲି କହିଲେ। କିନ୍ତୁ ବିଜୁ ଜନତା ଦଳ ଆପଣଙ୍କ କୋର୍ଟକୁ ବଲ୍ ଠେଲିଛି ଏବଂ ଅପରାଜିତା ଷଡ଼ଙ୍ଗୀଙ୍କୁ ମଧ୍ୟ କିଛିଟା ପ୍ରଶ୍ନ ପଚାରିଛି ଯେ 3 ବର୍ଷ ଆପଣ କମିଶନର ରହିଲେ, କ'ଣ କରିଛନ୍ତି ଭୁବନେଶ୍ୱର ବାସୀଙ୍କ ପାଇଁ ଏବଂ ଆପଣ ଯେଉଁ କାମ କରିଥିଲେ ତାହାର ପ୍ରାୟଶ୍ଚିତ କରାଯାଉଛି ବୋଲି ଏଭଳି କିଛି ଜବାବ ରଖିଲା ବିଜୁ ଜନତା ଦଳ। କ'ଣ ରହିବ ପ୍ରତିକ୍ରିୟା ଆପଣଙ୍କର?
ଦେଖନ୍ତୁ, ଇଏ ଜଳବନ୍ଦୀ ଏ ବର୍ଷର ଗୋଟେ ନୂଆ କାହାଣୀ ନୁହେଁ। ଇଏ ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ହେଇଛି ଆଉ ଜାଣିଶୁଣିକିରି ସମସ୍ତେ ନୀରବ ଅଛନ୍ତି ଏବଂ ସରକାର ଆକୁ ଅଣଦେଖା କରିଛନ୍ତି, ଏ କଥାକୁ ତ ସ୍ୱୀକାର କରିବାକୁ ପଡ଼ିବ। ଏଭଳି ଲଗାଣ ବର୍ଷା ସମୟରେ ଗଣମାଧ୍ୟମ ମାନେ ଆକୁ ଚର୍ଚ୍ଚା ଆଲୋଚନା କରନ୍ତି ଏବଂ ଏଇଭଳି ଭାବରେ ଆମେ କିଛି ରାଜନୀତି କ୍ଷେତ୍ରରେ କାମ କରୁଥିବା ବା ସାମାଜିକ କ୍ଷେତ୍ରରେ କାମ କରୁଥିବା କିଛି ବ୍ୟକ୍ତିମାନେ ଆସିକରି ଟୀକା ଟିପ୍ପଣୀ କରିଥାଉ। ବାସ୍ତବିକ ଘଟଣାଟା କ'ଣ? ଘଟଣାଟା ହେଉଛି, ଭୁବନେଶ୍ୱର ସହର ହେଉଛି ରାଜଧାନୀ ସହର। ଏ ଦାୟିତ୍ୱ ସରକାର ନେବା କଥା। ସେଥିରେ ସ୍ଥାନୀୟ ପ୍ରଶାସନ ବିଏମସି ସହଯୋଗୀ ବା ସହଭାଗିତା ରଖିବା ଉଚିତ, ନହେଲେ ହେଇପାରିବନି। ସେ ଦୃଷ୍ଟିକୋଣରୁ ବିଏମସି ଏବଂ ରାଜ୍ୟ ସରକାର ଉଭୟ ମିଳିତ ଭାବରେ ଆକୁ ଗୋଟେ ଚ୍ୟାଲେଞ୍ଜ ଭାବରେ ଆକୁ ନେବା କଥା। ଆକୁ ଗୋଟେ ମଡେଲ ସହର, ଯେଉଁ ସ୍ମାର୍ଟ ସିଟି ବୋଲି କହୁଛନ୍ତି, ଯେ ସ୍ମାର୍ଟ ସିଟିର ଯେଉଁ ପାରାମିଟର ଅଛି, ସେଥିରେ କ'ଣ ଏ ବନ୍ୟା ଜଳ ନିଷ୍କାସନର ବ୍ୟବସ୍ଥା ନାହିଁ? ତେଣୁ ଶହ ଶହ କୋଟି ଟଙ୍କା ଯୋଜନାରେ ଆସୁଛି। ତେଣୁ ଆକୁ ଗୋଟେ ଯୋଜନାବଦ୍ଧ କରି ମିଶନ ମୋଡ଼ରେ ଯଦି ସରକାର ଏବଂ ବିଏମସି ଉଭୟ ବସିକିରି ଏଥିପାଇଁ ଗୋଟେ କମ୍ପ୍ରିହେନ୍ସିଭ ପ୍ରୋଗ୍ରାମ
କିନ୍ତୁ ଦିଲ୍ଲୀପ ବାବୁ, ଯୋଉ ଜଳ ପ୍ରଳୟ ହେଲା, ଏହାର ଉତ୍ତରଦାୟୀ କିଏ ନେବ? ପ୍ରକୃତରେ ସାଂସଦ ନେବେ, ବିଧାୟକ ନେବେ ନା ସରକାର ନେବେ?
ନାଇଁ, ସାଂସଦ ବିଧାୟକଙ୍କର ବିଷୟରେ କଥା ନେଇ, ପୁରା ସରକାରଙ୍କର କଥା ଅଛି ଏଠି। ଏ ଯୋଜନାକୁ କରିବା ପାଇଁ, ଇଫେକ୍ଟିଭ କରିବା ପାଇଁ ବା ଗ୍ରାଉଣ୍ଡରେ କାର୍ଯ୍ୟକ୍ଷମ କରିବା ପାଇଁ ଯେଉଁ ଦୁଇଟା କମ୍ପୋନେଣ୍ଟ ଦରକାର ଅଛି, ଗୋଟେ ଟେକ୍ନିକାଲ କମ୍ପୋନେଣ୍ଟ, ଗୋଟେ ଫାଇନାନ୍ସିଆଲ କମ୍ପୋନେଣ୍ଟ। ଏ ଦୁଇଟାର ବ୍ୟବସ୍ଥା ଯଦି ସରକାର ନିଜେ ସମ୍ପୃକ୍ତ ହେଇକରି କରିବେ, ଦାୟିତ୍ୱ କାନ୍ଧକୁ ନେବେ ଏବଂ ଏ କଥାକୁ ଯଦି କରିବେ, ତାହେଲେ ଏ କଥା ସମ୍ଭବ ହେବ। ନହେଲେ କେବଳ ଆମେ ଆପଣ ଗଣମାଧ୍ୟମରେ ଚଲେଇବେ, ଆମେ କିଛି ଟୀକା ଟିପ୍ପଣୀ କରୁଥିବୁ। ଇଏ ସମସ୍ୟା ଆଜିର ନୁହେଁ, ଦୀର୍ଘ ଦିନର ସମସ୍ୟା। ଭୁବନେଶ୍ୱର ସହର ବଢ଼ି ବଢ଼ି ଚାଲିଛି ଏବଂ ଆଜି ସବୁଠୁ ବଡ଼ ବିଷୟ ହେଲା
ଓକେ, ଦିଲ୍ଲୀପ ବାବୁ, ଟିକେ ଅଟକାଇବା ପାଇଁ ଚାହିଁବି, ଲେଲିନ ବାବୁଙ୍କ ପାଖକୁ ଯିବା ପାଇଁ ଚାହିଁବି।
ନ୍ୟାଚୁରାଲ ଯୋଉଠି ନ୍ୟାଚୁରାଲ ଶୁଣି ଦିଅନ୍ତୁ, ଶୁଣି ଦିଅନ୍ତୁ ଟିକେ, ଟିକେ ଶୁଣି ଦିଅନ୍ତୁ।
ଜାଣିବା ପାଇଁ ଚାହିଁବି ଯେ ଭୁବନେଶ୍ୱର ହେଉଛି ଦେଶର ଏକ ନମ୍ବର ସ୍ମାର୍ଟ ସିଟି, ହଜାର ବର୍ଷର ପୁରୁଣା ସହର।
ଯୋଉଠି ନ୍ୟାଚୁରାଲ ରେନ୍ ୱାଟର କୋର୍ସ ଯୋଉଟା, ସେଇଟା ଆଜି ଜବରଦଖଲ ଭିତରେ ଅଛି।
ଦିଲ୍ଲୀପ ବାବୁ, ଟିକେ ଅଟକାଇବା ପାଇଁ ଚାହୁଁଛି, ଫେରୁଛି ଆପଣଙ୍କ ପାଖକୁ। ଓକେ, ମୁଁ ଫେରୁଛି। ଲେଲିନ ବାବୁ, ଭୁବନେଶ୍ୱର ହେଉଛି ହଜାରେ ବର୍ଷର ସହର, ସ୍ମାର୍ଟ ସିଟି, ଦେଶର ଏକ ନମ୍ବର ସ୍ମାର୍ଟ ସିଟି। କିନ୍ତୁ ଯେଉଁଭଳି ଭାବରେ ଚିତ୍ର ସାମ୍ନାକୁ ଆସିଲା, ଆପଣ ଦେଖନ୍ତୁ, ଯେତେବେଳେ ବର୍ଷା ହେଉଛି ଇସ୍କନ ସାମ୍ନାରେ ପାଣି ଜମୁଛି, ସ୍ଥିତି ବେହାଲ ହେଉଛି, କାହା ଘରେ ପାଣି ପଶିଗଲାଣି, ଲୋକେ ନାହିଁ ନଥିବା ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି। ରାଜନୈତିକ ଦିଗକୁ ପରବର୍ତ୍ତୀ ପର୍ଯ୍ୟାୟରେ ଯିବି, କିନ୍ତୁ ଏହାରି ଭିତରେ ପ୍ରକୃତରେ କ'ଣ କରିବା ଦରକାର ରାଜଧାନୀଙ୍କ ବାସୀଙ୍କ ପାଇଁ, କେମିତି ଏ ସମସ୍ୟା ଗୋଟେ ସବୁଦିନ ପାଇଁ ସମସ୍ୟାର ସମାଧାନ ହେବ?
ଜ୍ୟୋତିବାବୁ, ତୁହାକୁ ତୁହା ବର୍ଷା ବିଗତ 2 ଦିନ ହେଲାଣି ହେଇ ଚାଲିଛି। ବୋଧ ହୁଏ ବିଗତ କିଛି ବର୍ଷ, କିଛି ଦଶନ୍ଧି ଭିତରେ ଏଇ ଯୋଉ ରେଟ୍ରେ ବର୍ଷା ହେଇଛି, ଏତେ ବର୍ଷା ସମଗ୍ର ଭାରତ ବର୍ଷରେ ହେଇନଥିଲା।
63 ବର୍ଷ।
ଆଉ ଓଡ଼ିଶାରେ ତ କୁହାଯାଉଛି ଗତକାଲିର ବର୍ଷା ବିଗତ ଦଶନ୍ଧିର ସବୁଠାରୁ ୱେଟେଷ୍ଟ ଡେ ଅଫ ଓଡ଼ିଶା ବୋଲି କୁହାଯାଉଛି। ଆପଣ ଯୋଉ ବର୍ଷା ଆପଣ କାଲି ଆଉ ଆଜି ଭିତରେ 24 ଘଣ୍ଟା ଭିତରେ ହେଇଛି, ଆପଣ ଭାବନ୍ତୁ ଅସ୍ତରଙ୍ଗ, କାକଟପୁର ପରି ଜାଗା ଯୋଉଠି 500 ମିଲିମିଟର ଉପରେ ହେଇଛି ବର୍ଷା, ଆପଣଙ୍କର ବାଲିକୁଦା ପରି ଜାଗା 440 ମିଲିମିଟର ଉର୍ଦ୍ଧ୍ୱ ହେଇଛି ବର୍ଷା।
530।
ଭୁବନେଶ୍ୱରରେ ପ୍ରାୟ 200 ମିଲିମିଟର, ଆପଣ ଆପଣଙ୍କର ଉପକ୍ରମରେ କହୁଥିଲେ, ମିଲିମିଟରରୁ ଉର୍ଦ୍ଧ୍ୱ ବର୍ଷା ହେଇଛି। ଏଇଟା ସତ। ଆମେ ସମସ୍ତେ ଯେତିକି ମାନେ ହନ୍ତସନ୍ତ ହଉଛେ, ଆମେ ହଇରାଣ ହଉଛେ, ଯେହେତୁ କିଛି ଜାଗାରେ ପାଣି ବ୍ଲକ୍ କରିକି ରଖିଛି, କିଛି ଜାଗାରେ ଅସୁବିଧା ହଉଛି। ଆଉ ଯେମିତି ଅନ୍ୟ ସବୁ ରାଜ୍ୟରେ, ଅନ୍ୟ ସବୁ ସହରରେ ଅହେତୁକ ବର୍ଷା ହେଲେ ଯୋଉ ଅସୁବିଧା ଲୋକମାନଙ୍କର ହୁଏ, ଭୁବନେଶ୍ୱର ବାସିନ୍ଦାଙ୍କର ବି କିଛି ଅସୁବିଧା ସେ ଦିଗରେ ହଉଛି। ମୁଁ ଆପଣଙ୍କୁ ଛୋଟିଆ ଜିନିଷଟେ କହୁଛି। ଆମେ ଟାହି ଟିପ୍ପଣୀ କରିବାଟା, ଆମେ ଏଠି ଦେଖୁଛେ ମାନ୍ୟବର ସାଂସଦ ମହୋଦୟ ଆସୁଛନ୍ତି, ବାଜା ତୁମି ସବୁ ବଜେଇକିରି, ଆଜି ବର୍ଷା ହଉଛି, ଲୋକ ହନ୍ତସନ୍ତ ହେଇଛନ୍ତି, କିନ୍ତୁ ସେ ସେଇଟା ଦେଖିବାକୁ ଯାଉଛନ୍ତି ବାଜା ବଜେଇ ବଜେଇ। ମୋର କହିବା କଥା, ଭୁଲିଯିବା ଉଚିତ ନୁହେଁ ଯେ ଦେଶର ରାଜଧାନୀ ଆପଣଙ୍କର ଦିଲ୍ଲୀର ଏୟାରପୋର୍ଟର ଯୋଉ ଅବସ୍ଥା, 4 ଦିନ ତଳର ଅବସ୍ଥା ମୁଁ ଆପଣଙ୍କୁ ଦେଖାଉଛି। ଏଇଟା ହଉଛି ଅବସ୍ଥା ଯୋଉଠି ଦିଲ୍ଲୀ ଏୟାରପୋର୍ଟର ଇନର ଏରିଆ ସେଇଟା ଭାସିଯିବା ଅବସ୍ଥାରେ ଥିଲା। ଆପଣଙ୍କର ଫ୍ଲାଇଟ୍ ଯିବା ଅବସ୍ଥାରେ ନାହିଁ। ଦିଲ୍ଲୀ ସହର ଭାସିବା ପ୍ରାୟ ଅବସ୍ଥାରେ ଅଛି ଏବଂ ଏମସିଡି ର ଦାୟିତ୍ୱରେ ଅଛନ୍ତି ଭାରତୀୟ ଜନତା ପାର୍ଟି ବାଲେ। ମୋର କହିବା କଥା, ଗୋଟେ ଘଟଣା ଘଟିଛି, ଯୋଉ ଘଟଣା ଆମେ ଦେଖୁଛେ ଯେ ଯୋଉଟା ଆମେ ଆଶା କରୁନଥିଲେ ସେଇ ହିସାବରେ ବର୍ଷା ହେଇଛି। ସେ ବର୍ଷା ବି ଭୁବନେଶ୍ୱରର ଆଡଭାଣ୍ଟେଜ ହଉଛି, ମ୍ୟାକ୍ସିମମ୍ 15ରୁ 20 ମିନିଟ ଭିତରେ ପାଣି କ୍ଲିୟର ହଉଛି। ଆମେ କିନ୍ତୁ ତାକୁ ଯେତେବେଳେ ନେଇକିରି ରାଜନୀତି କରିବାକୁ ପଛଉନେ, ମୁଁ ସେଇଠି ବଡ ପ୍ରଶ୍ନ ହଉଛି ଆଜ୍ଞା, କଣ କିଛି ଲୋକ ଅଛନ୍ତି ଖାଲି ପ୍ରତ୍ୟେକ ଜିନିଷରେ ରାଜନୀତି କରିବେ? ଯୋଉ ସାଂସଦ ଆଜି ୟାକୁ ନେଇକିରି ଟିପ୍ପଣୀ ଦେଇଛନ୍ତି, ସିଏ କହିପାରିବେ କି ଏ ଦିଗରେ ସିଏ କମିଶନର ହିସାବରେ କାମ କରିଛନ୍ତି? ଏଠି ତାଙ୍କୁ ଲୋକ ସାଂସଦ କଲେ, ଜାଣିଛନ୍ତି ଯେ ବର୍ଷାରେ କଣ ସମସ୍ୟା। ଜଣେ ଲୋକ ଯେତେବେଳେ ରିପୋର୍ଟ ତିଆରି କରୁଥିଲେ, ମତେ ଖାଲି ମତେ ଖାଲି ଗୋଟେ ମିନିଟ, ମତେ ଖାଲି ଗୋଟେ ମିନିଟ।
ଲେଲିନ ବାବୁ, ସେ ଦିଗକୁ ଯିବି, ତର୍ଜମା କରିବା, ଚର୍ଚ୍ଚା କରିବା, କିନ୍ତୁ ଲେଲିନ ବାବୁ,
ସିଏ ଯୋଉ କହିଲେ ଯେ ମୁଁ ଏମିତି ଏମିତି କାମ କରିଛି, ସେଠି କାହିଁ ଦେଖେଇଲେନି ଯେ ବର୍ଷା ପାଇଁ ମୁଁ ଏଇ ଜିନିଷ କରିଛି? ମୋର କହିବା କଥା, ଗୋଟେ ପ୍ରାକୃତିକ ଦୁର୍ବିପାକ ହେଇଛି, ଆମେ ତାକୁ ଫେସ୍ କରୁଛେ ଏବଂ ଭୁବନେଶ୍ୱରରେ ଶାଣିତ ୱେରେ ଆମେ ଫେସ୍ କରୁଛେ।
କିନ୍ତୁ ଲେଲିନ ବାବୁ, ଆପଣ ଦେଖନ୍ତୁ, ସାରା ରାଜ୍ୟରେ ଆଜି ବର୍ଷାର ସ୍ଥିତି କ'ଣ ରହିଛି। ଆପଣ ଅସ୍ତରଙ୍ଗ ଚିତ୍ର ମଧ୍ୟ ଦେଖିଲେ କେମିତି ଅଧିକ ମିଲିମିଟର ବର୍ଷା ହେଇଛି, କିନ୍ତୁ ରାଜଧାନୀର ଇଏ ଚିତ୍ର ଆଜି ନୁହଁ। ଆପଣ ଦେଖନ୍ତୁ, ଯେତେବେଳେ ବର୍ଷା ହେବ ବି ଇସ୍କନ ସମ୍ମୁଖରେ ବୁଡ଼ିବ, ନୟାପଲ୍ଲୀରେ ବୁଡ଼ିବ, ସୈନିକ ସ୍କୁଲରେ ବୁଡ଼ିବ। ଆର ଗୋଟେ ସ୍ଥାୟୀ ସମସ୍ୟାର ସମାଧାନ କ'ଣ?
ଆପଣ ନିଜେ କୁହନ୍ତୁ, ଆପଣ ନିଜେ କୁହନ୍ତୁ ଯେ ଯୋଉ ସମସ୍ୟାଟା ସାମୂହିକ ଭାବେ ବସିକିରି ଆମେ କରିପାରିବା, ଯୋଉ ସମସ୍ୟାର ସମାଧାନ ଆମେ ବାଟ କାଢି ପାରିବା, ଏନ୍ଏଚଆଇ ତାର ବାଟ ଫିଟେଇ ଦେଲା ଇସ୍କନ ପାଖରେ, ତାକୁ ଯୋଉ କନେକ୍ଟିଂ ଯୋଉ ରହିଛି, କନେକ୍ଟିଂ ଲିଙ୍କଟି, ସେଇଟା ପ୍ରାୟ 90% ସରିଗଲାଣି। କିନ୍ତୁ ସିଏ ଯୋଉ ଏନ୍ଏଚଆଇ ଯୋଉ ବୁଦ୍ଧି କରୁଥିଲା, ତା ଦ୍ୱାରା ତିନିଟି ୱାର୍ଡ ଭାସୁଥିଲା। ବର୍ତ୍ତମାନ ସେ ଜିନିଷ ନାହିଁ। ଆପଣ କହିଲେ ସୈନିକ ସ୍କୁଲର ଅବସ୍ଥା ଯଥେଷ୍ଟ ଭଲ ଅଛି। ଆପଣ ମତେ କୁହନ୍ତୁ, ଅନେକ ଜାଗାର ଯୋଉ ୱାଟର କ୍ଲିୟରିଂଟା ଯେମିତି ହବା କଥା ଆମେ କରିଛେ ୟା ପୂର୍ବରୁ, ଯୋଉ ଲଗିଂ ହଉଥିଲା ତାକୁ ମଧ୍ୟ କ୍ଲିୟର କରିଛେ।
କିନ୍ତୁ ଯୋଉ ଅନୁପାତରେ ହବା କଥା ଦରକାର, ସେଇ ଅନୁପାତରେ ହେଇପାରୁନି।
ମୋର କହିବା କଥା ମୋର କହିବା କଥା, ଯୋଉ ଟାଇପର ବର୍ଷା ହଉଛି, ଯୋଉ ପରିମାଣର ବର୍ଷା ହଉଛି, କେବଳ ଓଡ଼ିଶା ନୁହେଁ, ଯୋଉ ସ୍ମାର୍ଟ ସିଟି କଥା ଆପଣ ମତେ ପ୍ରଶ୍ନ ପଚାରୁଥିଲେ, ଏଇ ବର୍ଷର 1 ନମ୍ବର ସହର ହେଇଥିଲା ଇନ୍ଦୋର, ନଅଟି ଲୋକ ମରିଛନ୍ତି। ଗୁଜରାଟ ନଅଟି ଲୋକ ମରିଛନ୍ତି। ଆମର ଭୁବନେଶ୍ୱର ଅନ୍ୟ ସହର ଅପେକ୍ଷାଠୁ ତ ଯଥେଷ୍ଟ safe ଅଛି।
ଲେଲିନ ବାବୁ ଟିକେ, ଦିଲ୍ଲୀପ ବାବୁ, ଯୋଉ କଥା ଲେଲିନ ବାବୁ କହୁଛନ୍ତି, ଖାଲି ଭୁବନେଶ୍ୱର ନୁହେଁ, ଦିଲ୍ଲୀରେ ହଉଛି, ଅହମ୍ମଦାବାଦରେ ହଉଛି, ଏଭଳି ଚିତ୍ର ସାମ୍ନାକୁ ଆସୁଛି, ସେଠି ମଧ୍ୟ ପାଣିରେ ସହର ବୁଡୁଛି। ଆପଣ କାହିଁକି ରାଜନୀତି କରୁଛନ୍ତି?
ଆଜ୍ଞା, ମୁଁ ଯଦି କହିବି, ସମ୍ପୂର୍ଣ୍ଣ ମୋ କଥାକୁ ଶୁଣିବେ ତାହେଲେ କହିବି।
ଓକେ, କୁହନ୍ତୁ।
ମୁଁ ଅଙ୍ଗେ ଲିଭେଇଥିବା କଥା କହିବାକୁ ଚାହୁଁଛି।
ମୁଁ ଆଚାର୍ଯ୍ୟ ବିହାରର କର୍ପୋରେଟର ଥିଲି, ଜନପ୍ରତିନିଧି ଥିଲି ଏବଂ ଆଚାର୍ଯ୍ୟ ବିହାରରେ ମଡେଲ କରିକିରି ଆସିଛି, ଆପଣମାନେ ଗଲେ ଦେଖିପାରିବେ। ଆଚାର୍ଯ୍ୟ ବିହାର ପାଣିରେ ବୁଡ଼ୁଥିଲା। ମୁଁ ମଧ୍ୟ ସେ ସ୍ୱଳ୍ପ ସୀମିତ ରାଜସ୍ୱ ଭିତରେ ଅର୍ଥ ବରାଦ କରିକିରି ତାକୁ ମଧ୍ୟ କରିପାରିଲି, ଯାହାଫଳରେ ଆଜି ସେ 300 ମିଟର ବି ହେଉନା କାହିଁକି, ଆଜି ଆଚାର୍ଯ୍ୟ ବିହାର ଗଲେ ଆପଣ ଦେଖିପାରିବେ, ଭୁବନେଶ୍ୱର ସବୁଠୁ ବଡ଼ ପ୍ରୋନ୍ ଏରିଆ ଥିଲା, ସବୁଠାରୁ ବେଶୀ ଅଧିକ କମ୍ ବର୍ଷାରେ ଜଳବନ୍ଦୀ ହେଉଥିବା ଅଞ୍ଚଳ ସେ ଥିଲା। ଏବଂ ସେ ଅଞ୍ଚଳକୁ ମୁଁ ଚେଷ୍ଟା କରିଛି ମୋର ପ୍ରତିନିଧିତ୍ୱ କାଳରେ ସେ ଖଣ୍ଡକ କରିବା ପାଇଁ। ହେଇପାରେ ଭୁବନେଶ୍ୱର ବହୁତ ବଡ଼ କଥା, କିନ୍ତୁ ତା ଭିତରୁ 300 ମିଟର, 400 ମିଟର କରିବାରେ ମୁଁ ସକ୍ଷମ ହେଇଛି। ମୁଁ ସେଥିପାଇଁ ଆପଣଙ୍କୁ କହୁଛି, ସମ୍ପୂର୍ଣ୍ଣ କଥା ମୋର ଶୁଣିବେ ଆପଣ ଜ୍ୟୋତି ବାବୁ। ଇଏ ଯେଉଁ 10ଟି ଡ୍ରେନ୍ ଅଛି, ଇଏ 10ଟି ଡ୍ରେନ୍ 10 ଥର ଚିହ୍ନଟ ସରିଲାଣି। ସେ ସବୁ କଥା ସରିବା ପରେ 2018 ମସିହାରେ ମାନ୍ୟବର ମୁଖ୍ୟମନ୍ତ୍ରୀ 1000 କୋଟି ଟଙ୍କା ବରାଦ କଲେ। କିନ୍ତୁ ସମସ୍ତେ ଆଶା ରଖିଥିଲୁ ଯେ 1000 କୋଟି ଟଙ୍କା ବରାଦ କଲେ ନିଶ୍ଚିତ ଭାବରେ 50, 60, 70% କାମ ଆଗେଇ ଯିବ। ଯେମିତି ଘର ଖଣ୍ଡିଏ କଲେ ପ୍ଲାନ୍ ଆପ୍ରୁଭ୍ କରିବାକୁ ପଡ଼ୁଛି, ତାର ଡିଜାଇନ୍ ଆପ୍ରୁଭ୍ କରିବାକୁ ପଡ଼ୁଛି, ଠିକ୍ ସେଇଭଳି ଭାବରେ ସହରର ମଧ୍ୟ ଡିଜାଇନ୍ ଆପ୍ରୁଭ୍ ହେବା ଦରକାର, ପ୍ଲାନ୍ ଗୋଟେ କମ୍ପ୍ରିହେନ୍ସିଭ୍ ହେବା ଦରକାର, ସେଥିପାଇଁ ଅର୍ଥ ବରାଦ ହେବା ଦରକାର। ସେଥିପାଇଁ ଯେଉଁ ମୁଖ୍ୟମନ୍ତ୍ରୀ ଦେଲେ 2018 ମସିହାରେ ଘୋଷଣା କଲେ ସାର୍ବଜନୀନ ଭାବରେ 1000 କୋଟି। ମୋର ପ୍ରଶ୍ନ ଲେଲିନ ବାବୁଙ୍କୁ, ସେ 1000 କୋଟି ଗଲା କୁଆଡ଼େ, କେଉଁ ପର୍ଯ୍ୟନ୍ତ ସେ କାମରେ ଲାଗିଲା, କାମ କେତେ ବାଟ ଯାଇଛି? ଭୁଲିଗଲେ। ତେଣୁ କଥା ହେଉଛି, ଖାଲି ଆମେ କହିଦେଲେ ଗଣମାଧ୍ୟମରେ ଜ୍ୟୋତି ବାବୁ ହବନି, ଆମେ ଏଠି ଟୀକା ଟିପ୍ପଣୀ କରିଦେଲେ ହେବନି। ଏଥିରେ ଅଙ୍ଗୀକାରବଦ୍ଧତାର କଥା ଅଛି, କମିଟମେଣ୍ଟର କଥାଟା ଅଛି। ତେଣୁ ଇଏ ସହରର ପ୍ରକୃତରେ ସେତିକି ବେଳେ ଜଳ ନିଷ୍କାସନ ହବ, ନିରାକରଣ ସହର ହବ।
କିନ୍ତୁ ଦିଲ୍ଲୀପ ବାବୁ, ଯେତେବେଳେ ସ୍ଥିତି ସାମ୍ନାକୁ ଆସିଛି, ଏହାରି ଭିତରେ ଅପରାଜିତା ଷଡ଼ଙ୍ଗୀ ପ୍ରେସ୍ ମିଟ୍ କରୁଛନ୍ତି ଏବଂ କହୁଛନ୍ତି ରାଜ୍ୟ ସରକାର ଏଥିପାଇଁ ଦାୟୀ, 21 ବର୍ଷ ଭିତରେ ଯୋଉ କାମ କରିବା କଥା କରିପାରିନାହାନ୍ତି। କିନ୍ତୁ ଅପରାଜିତା ଷଡ଼ଙ୍ଗୀ ତ 2 ବର୍ଷ 2.5 ବର୍ଷ ସାଂସଦ ପଦବୀରେ ଅଛନ୍ତି, ତାଙ୍କର କିଛି ଦାୟିତ୍ୱ ଅଛି କି ନାହିଁ?
ନିଶ୍ଚୟ ତାଙ୍କର ଯେଉଁ ଦାୟିତ୍ୱ ଅଛି ସାଂସଦ ହିସାବରେ ସେ ନିଶ୍ଚୟ କରିବେ। ଆମେ ତାଙ୍କୁ ଅନୁରୋଧ କରିବୁ, ସାଂସଦ ହିସାବରେ ଯେଉଁ ସହଯୋଗ କରିବା କଥା ସେ ନିଶ୍ଚିତ ଭାବରେ କରିବେ। କିନ୍ତୁ ଏଇ ଯେଉଁ କଥା, 20 ବର୍ଷ 5 ପାଳି ସରକାରରେ ରହିଲା ପରେ ଆଙ୍କର କ'ଣ ନୈତିକ ଦାୟିତ୍ୱ ନାହିଁ ବିଜୁ ଜନତା ଦଳ ସରକାରର ଯେ ରାଜଧାନୀ ସହରକୁ ଅସ୍ତରଙ୍ଗ ବାଲିକୁଦା ସାଙ୍ଗରେ ତୁଳନା କରିବା, ପଡ଼ିଶା ଘର ଭୁଷୁଡ଼ି ଗଲା ବୋଲି ମୋ ଘର ଭୁଷୁଡ଼ି ଯାଉ, ଇଏ କ'ଣ ତାର ଉଦାହରଣ? ଏ ଦୁଃଖଦାୟକ କଥା। ଇଏ ଗୋଟେ ସ୍ଥାୟୀ ସରକାର ଅଛି ଏଠି, ଲୋକ ଭରସା କରିଛନ୍ତି।
ମୁଖ୍ୟମନ୍ତ୍ରୀ ଜବାବ ରଖନ୍ତୁ, ଯୋଉ କଥା ଦିଲ୍ଲୀପ ବାବୁ କହୁଛନ୍ତି, ରାଜ୍ୟ ସରକାର
ଦିଲ୍ଲୀପ ବାବୁ କହୁଛନ୍ତି ଅନ୍ୟ ଜାଗାରେ ଅସ୍ଥାୟୀ ସରକାର, ବହୁତ ଇଜିଲି ମୁଖ୍ୟମନ୍ତ୍ରୀ ବଦଳିବେ, ସେଠି ବଦଳୁଛନ୍ତି ମଧ୍ୟ, ଆମେ ତ ମନା କରୁନୁ। ଏଠି ସ୍ଥାୟୀ ସରକାର କାହିଁ ଲୋକ ଚାହୁଁଛନ୍ତି ଯେ ଏ ଡିସ୍ପେନସେସନ ରହୁ। ଭାରତୀୟ ଜନତା ପାର୍ଟି ତା ଦୋଷଟି କିଛି ସ୍ପେସିଫିକ ଚିଫ ମିନିଷ୍ଟରଙ୍କ ମୁଣ୍ଡକୁ ପକେଇ ତାଙ୍କୁ କାଢିଦେବାରେ ବିଶ୍ୱାସ କରେ। ଆମେ କିନ୍ତୁ କାମ କରିକିରି ଲୋକଙ୍କର ବିଶ୍ୱାସ ହାସଲ କରିଛେ। କହିଲେ ଯେ ତାଙ୍କ ପ୍ୟାଚର, ଦିଲ୍ଲୀପ ଭାଇ ମୋର ବଡ ଭାଇ, ମୁଁ ତାଙ୍କୁ ସମ୍ମାନ କରେ, ସେ କହୁଛନ୍ତି ଏ ପ୍ୟାଚଟା ମୁଁ କରିଛି। ମୁଁ କିଏ? ମୁଁ ହଉଛି ନବୀନ ପଟ୍ଟନାୟକର ଡିସ୍ପେନସେସନ। ଯୋଉ ଅପରାଜିତା ଷଡ଼ଙ୍ଗୀ ଆଜି ବାଜା ବଜେଇକିରି ବୁଲୁଛନ୍ତି, ସିଏ ବି ଯୋଉ 3 ବର୍ଷ ରହିଲେ, ସିଏ କଣ କରିଛନ୍ତି ସେଇଟା ଲୋକଙ୍କ ପାଖରେ ଥଉନାହାନ୍ତି। ଆମର କହିବା କଥା,
ଅପରାଜିତା ଷଡ଼ଙ୍ଗୀ ଟିକେ, ଅପରାଜିତା ଷଡ଼ଙ୍ଗୀ କହୁଛନ୍ତି କାର୍ଯ୍ୟକାରିତା କରିବା ହଉଛି ସରକାରଙ୍କ କାମ, ମୁଁ କମିଶନର ଥିଲି।
ସେଇଆ କହୁଛୁ ତ, ଆମେ ସେଇଆ କହୁଛୁ ଯେ ଏବେ ତୁମେ ଯେତେବେଳେ ଏମପି ହେଇଛ, ତୁମର କାମ ହେଲା କେବଳ ଝଗଡ଼ା ଲଗେଇବା। ଏବେ ଯେତେବେଳେ ତୁମେ ଏମପି ହେଇଛ, ସୁଖା ଦିନରେ ଭୁବନେଶ୍ୱର ଯାଇକିରି ଦେଖିପାରିବ ନାହିଁ କିମ୍ବା କୋଉଠି ଏମପି ହିସାବରେ ନିଜର ଇନଭଲଭମେଣ୍ଟ ରଖିପାରିବ ନାହିଁ। କିନ୍ତୁ ଯେତେବେଳେ ବର୍ଷା ପାଣିରେ ଲୋକ ହନ୍ତସନ୍ତ ହଉଥିବେ, ତୁମେ ବାଜା ବଜେଇକିରି ପହଞ୍ଚିବ କଣ ନା ମୁଁ କିଛି କରିନି, ଏ ଲୋକ ବି କିଛି କରିନାହିଁ। ଆମର କହିବା କଥା, ଡିସ୍ପେନସେସନ ସମସ୍ତ ଜିନିଷ ଉପରେ ଅବଗତ ଅଛନ୍ତି। ଭୁବନେଶ୍ୱରର ଅବସ୍ଥା ଅନେକ ସ୍ମାର୍ଟ ସିଟି ଅପେକ୍ଷା ବହୁତ ଭଲ ଅଛି ଏବଂ ଆମେ ଏତିକି କହିପାରିବୁ ଯେ ଆମେ ପ୍ରସ୍ତୁତ ଅଛୁ ସବୁ ପ୍ରକାର ଇଭେଣ୍ଚୁଆଲିଟି ପାଇଁ। ଖାଲି ଏତିକି ରିକ୍ୱେଷ୍ଟ ଭାରତୀୟ ଜନତା ପାର୍ଟିର ଯୋଉ ନେତୃତ୍ୱ ମାନେ, ମୁଁ ତ ଦିଲ୍ଲୀପ ଭାଇ ତ ବଡ ଭାଇ, ଦୁଇଟି ଦୃଷ୍ଟାନ୍ତ ଆପଣଙ୍କୁ ଦେଲି। ଏଠି ଅପରାଜିତା ଷଡ଼ଙ୍ଗୀ ଆସିକିରି ଦାଇକିନି ଆଜି ଯାଏଁ ଦେଖା ନଥିଲା, ଆଜି ଆସିକି ଝଗଡ଼ା ଲଗେଇବା ପାଇଁ ପହଞ୍ଚି ଯାଇଛନ୍ତି।
ସେ କହୁଛନ୍ତି ଏ ପ୍ରସଙ୍ଗରେ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି, ଷ୍ଟାଣ୍ଡିଂ କମିଟିରେ ଦୃଷ୍ଟି ଆକର୍ଷଣ କରିଛନ୍ତି।
ତାଙ୍କ କଥା ଆଉ କାମ ଭିତରେ ସାମଞ୍ଜସ୍ୟ ନାହିଁ ବୋଲି ମତେ ଲାଗେ। ଅନେକ ଜିନିଷ ସିଏ କୁହନ୍ତି ଯେ ମୁଁ ଏମିତି ପଚାରିଛି, ସେମିତି ପଚାରିଛି, କିନ୍ତୁ ତାପରେ କିଛି ଫଲୋଅପ୍ ନଥାଏ। ଏବଂ ଏ କେସରେ ଆପଣ ଖାଲି ଅପରାଜିତା ଷଡ଼ଙ୍ଗୀ ନାହିଁ, ଆଉ ଜଣେ ଭାରି ତୁଙ୍ଗ ନେତା ଭାରତୀୟ ଜନତା ପାର୍ଟି ଓଡ଼ିଶାର ବୈଜୟନ୍ତ ପଣ୍ଡା ଟିପ୍ପଣୀ ଦଉଥିଲେ ଦିଲ୍ଲୀ ଉପରେ, କିନ୍ତୁ ଦିଲ୍ଲୀ ଏୟାରପୋର୍ଟ ଉପରେ ପଚାରିଲା ବେଳକୁ ପାଟି ଚୁପ୍। ଆମର କହିବା କଥା, ପ୍ରତି ପ୍ରାକୃତିକ ଦୁର୍ବିପାକକୁ ନେଇକରି ଭାରତୀୟ ଜନତା ପାର୍ଟି ଓଡ଼ିଶା ଯୋଉ ରାଜନୀତି କରୁଛି, ଦୟାକରି ସେ ରାଜନୀତିରୁ କ୍ଷାନ୍ତ ରୁହନ୍ତୁ। କାହିଁକି ଗୋଟେ ବର୍ଷା ହେଇଛି, ସେ ବର୍ଷାରେ ଆମକୁ ଯାହା ବ୍ୟାକଅପ୍ ଦରକାର ଇମିଡିଏଟ ଆମେ ଦଉଛେ, ଲୋକଙ୍କୁ ଯାହା ସୁବିଧା ସୁଯୋଗ ଦରକାର ଲୋକଙ୍କୁ ଆମେ ପହଞ୍ଚଉଛେ।
ଓକେ, କିନ୍ତୁ ଲେନିନ ବାବୁ, ଗୋଟେ ସ୍ଥାୟୀ ସମସ୍ୟାର ସମାଧାନ ଅଛି କି ନାହିଁ?
ଦେଖ, ସେଇଟା ହିଁ ଆମେ କହୁଛେ। ଆପଣ ଭାବନ୍ତୁ, the audacity of the MP of Bhubaneswar. ସିଏ କହୁଛନ୍ତି ଯେ ମୁଁ ଷ୍ଟାଣ୍ଡିଂ କମିଟିକୁ ଧରିକି ଚାଲି ଆସିଲି। କିରେ, ତମେ କିଏ? ତମେ କଣ ଷ୍ଟାଣ୍ଡିଂ କମିଟିକୁ ଧରି ଚାଲି ଆସିଲ? ତା ପ୍ରୁଭ କରୁଛି ଯେ ଇଭେନ ଓଡ଼ିଶା ବିଜେପିରେ ବି କୋହରେନ୍ସ ନାହିଁ। ଜଣେ ତା ମାନେ
ଓକେ, ମୁଁ ଫେରୁଛି, ସମୟର ଟିକେ ସ୍ୱଳ୍ପତା ରହିଛି। ଦିଲ୍ଲୀପ ବାବୁ, ଆପଣଙ୍କଠାରୁ ସଂକ୍ଷିପ୍ତରେ ପ୍ରତିକ୍ରିୟା ଜାଣିବା ପାଇଁ ଚାହିଁବି। ରାଜନୀତି ଉର୍ଦ୍ଧ୍ୱରେ ଯାଇକି ଆପଣ କ'ଣ ସଜେସନ ଦେବେ ରାଜ୍ୟ ସରକାର ପାଇଁ, କେମିତି ସମସ୍ୟାର ସମାଧାନ ହେବା ଦରକାର? ଆପଣ ମଧ୍ୟ ବହୁତ ଥର ରାଜଧାନୀର ଅନେକ କଥା ମଧ୍ୟ ସାମ୍ନାକୁ ଆଣୁଛନ୍ତି ଏବଂ ଆଚାର୍ଯ୍ୟ ବିହାର କଥା କହୁଥିଲେ, କ'ଣ କରିବା ଦରକାର? ରାଜ୍ୟ ପାଖରେ ଗୋଟେ କନଷ୍ଟ୍ରକ୍ଟିଭ ଗୋଟେ ପ୍ରପୋଜାଲ ରଖନ୍ତୁ, ଖାଲି ରାଜନୀତି କଲେ ଚଳିବନି।
ମୁଁ ଜ୍ୟୋତିବାବୁ, ଆପଣଙ୍କ ଚ୍ୟାନେଲ ଜରିଆରେ ଯୋଡ଼ ହସ୍ତରେ ସମସ୍ତ ଦଳମତ ନିର୍ବିଶେଷରେ ନିବେଦନ କରିବାକୁ ଚାହୁଁଛି, ଏଥିରେ ରାଜନୀତି କରନ୍ତୁ ନାହିଁ। ମୁଁ ଭୁବନେଶ୍ୱରିଆ, ମୁଁ ଭୁବନେଶ୍ୱର ମାଟିକୁ ଭଲ ପାଏ, ଏଇ ପାଣି ପବନରେ ବଢ଼ିଛି, ତେଣୁ ମୋର ନୈତିକ ଦାୟିତ୍ୱ ଅଛି ମୋ ମାଟି ପାଇଁ, ମୋ ସହର ପାଇଁ। ମୁଁ ଭୁବନେଶ୍ୱରକୁ ଭଲ ପାଏ। ମୁଁ ସେଥିପାଇଁ ଦଳମତ ନିର୍ବିଶେଷରେ ଗୋଟେ ଅନୁରୋଧ କରିବି, ଏଥିରେ ଯେମିତି ରାଜନୀତି କରିକିରି ଭୋଟ ରାଜନୀତିକୁ ଆଖି ଆଗରେ ରଖିକିରି, ଭୋଟକୁ ଆଖି ଆଗରେ ରଖିକିରି ମୁଖ୍ୟମନ୍ତ୍ରୀ 1000 କୋଟି ଘୋଷଣା କରିଦେଲେ, ସେ କଥାକୁ ଯାଆନ୍ତୁ ନାହିଁ। ସମସ୍ତେ ନିଷ୍ଠାର ସହିତ ଲାଗନ୍ତୁ। ଏ ରାଜଧାନୀ ସହରର ଜଳ ନିଷ୍କାସନ ଲମ୍ବା ସମୟର ସମସ୍ୟା, ଆକୁ ସମାଧାନ କେମିତି ହେବ ତାର ବାଟ ହେଲା ସରକାର ନିଷ୍ଠାର ସହିତ ଏ କଥାକୁ ଆର ଟେକ୍ନିକାଲ ଆସ୍ପେକ୍ଟ, ଫାଇନାନ୍ସିଆଲ ଆସ୍ପେକ୍ଟକୁ ଦୃଷ୍ଟିରେ ରଖିକିରି ବଜେଟ୍ ପ୍ରୋଭିଜନ କରନ୍ତୁ। ନ ହୋଇପାରେ ଗୋଟେ ବର୍ଷ ଭିତରେ, ସମୟ ଲାଗିପାରେ 2 ବର୍ଷ, 4 ବର୍ଷ।
ଲେନିନ ବାବୁ, କ୍ୱିକଲି କମେଣ୍ଟ, ସମୟର ସ୍ୱଳ୍ପତା ରହିଛି, ଗୋଟେ ଆହ୍ୱାନ ଦଉଛନ୍ତି ଯେ ନିଷ୍ଠାର ସହିତ କାମ କରିବା ଦରକାର।
ଦାୟିତ୍ୱ ମୁଣ୍ଡେଇବାକୁ ପ୍ରସ୍ତୁତ ନୁହନ୍ତି। ଜ୍ୟୋତି ବାବୁ, ଟିକେ ଶୁଣନ୍ତୁ।
ବାବୁ, କ୍ୱିକଲି କମେଣ୍ଟ। ଦିଲ୍ଲୀପ ବାବୁ, ଟିକେ।
ପାଞ୍ଚ ପାଳିର ସରକାର ଏ ଦାୟିତ୍ୱ ମୁଣ୍ଡେଇବାକୁ ପ୍ରସ୍ତୁତ ନୁହନ୍ତି, ହେଇପାରିବନି, ମୁହଁ ଲୁଚେଇ ପାରିବେନି। ଲେନିନ ବାବୁ ଜଣେ ଜଣାଶୁଣା ରାଜନେତା, ସେ କମ ସେ କମ ଛାତିରେ ହାତ ରଖି ଗୋଟେ କଥା କୁହନ୍ତୁ ଯେ ଯୋଉ ଭରସା କରିକିରି ଲୋକେ ପାଞ୍ଚ ପାଳିର ସରକାର ଦାୟିତ୍ୱ ଦେଇଛନ୍ତି ଏଠି ବିଜୁ ଜନତା ଦଳକୁ, ଏ ଦାୟିତ୍ୱରୁ ମୁହଁ ଲୁଚେଇ ପାରିବନି।
ଲେନିନ ବାବୁ, କ୍ୱିକଲି କମେଣ୍ଟ। ଦିଲ୍ଲୀପ ବାବୁ, ସମୟର ସ୍ୱଳ୍ପତା ରହିଛି, କ୍ଷମା କରିବେ। ଲେନିନ ବାବୁ, କ୍ୱିକଲି
ବର୍ତ୍ତମାନ କହୁଛନ୍ତି, ମୋର ତାଙ୍କୁ ଅନୁରୋଧ, ଆଗ ନିଜ ଏମପି କୁ ଶିଖାନ୍ତୁ ଯେ ଶାଳୀନତା କଣ।
ହେଇପାରିବନି। ଆନ୍ତରିକତା ନାହିଁ ଭୁବନେଶ୍ୱର ପ୍ରତି।
ପ୍ରତ୍ୟେକ ଜିନିଷରେ ରାଜନୀତି ହୁଏ ନା। ଏବଂ ଯୋଉ ପଇସା କଥା କହୁଛନ୍ତି, ଲକ୍ଷ ଲକ୍ଷ କୋଟିର ହିସାବ ଭାରତୀୟ ଜନତା ପାର୍ଟି ଦବ। ଓଡ଼ିଶାର ପ୍ରତ୍ୟେକ ହିସାବ ଓଡ଼ିଶା ପାଖରେ ଅଛି, ଓଡ଼ିଶାବାସୀ ଜାଣୁଛନ୍ତି। ମ୍ୟାଡାମ ଅପରାଜିତା ଷଡ଼ଙ୍ଗୀ ହିସାବ ଦେବେ 130 କୋଟି ଟଙ୍କା କଥା। ଦୟାକରି ଦିଲ୍ଲୀପ ଭାଇ ତାଙ୍କୁ ହିସାବ ମାଗନ୍ତୁ। ଏବଂ ଆଉ ଗୋଟେ କଥା, ଯୋଉ ଆପଣ କହିଲେ ଛୋଟ ଛୋଟ କଥା ନେଇକିରି ଦିଲ୍ଲୀପ ଭାଇ, ଭାରତୀୟ ଜନତା ପାର୍ଟି ଓଡ଼ିଶା ୟୁନିଟ୍ ଦୟାକରି ରାଜନୀତି ନ କରୁ, ବିଶେଷ କରି ଯୋଉମାନେ ଅପରାଜିତା ଷଡ଼ଙ୍ଗୀଙ୍କ ପରି ରାଜନୀତି କରୁଛନ୍ତି କିମ୍ବା ବୈଜୟନ୍ତ ପଣ୍ଡାଙ୍କ ପରି କରୁଛନ୍ତି।
ଲେନିନ ବାବୁ ଏବଂ ଦିଲ୍ଲୀପ ବାବୁ, ବହୁତ ବହୁତ ଧନ୍ୟବାଦ। ସମୟର ସ୍ୱଳ୍ପତା ରହିଛି, ବିତର୍କକୁ ଆଗକୁ ବଢ଼େଇ ପାରୁନି, କିନ୍ତୁ କଥା ଆସୁଛି ରାଜନୀତିର ଉର୍ଦ୍ଧ୍ୱକୁ ଯିବାର ଆବଶ୍ୟକତା ରହିଛି। ଦେଶର 1 ନମ୍ବର ସ୍ମାର୍ଟ ସିଟି ଏବଂ ମନ୍ଦିର ମାଳିନୀ ଭୁବନେଶ୍ୱର, ଏହାର କେମିତି ବିକାଶ ହେଇପାରିବ ଏବଂ ଜଳ ସମସ୍ୟା ଯେଉଁ ରହିଛି, ୱାଟର ଲଗିଂ ସମସ୍ୟା ରହିଛି, ଏଇ ଯେଉଁ ଧାରାବାହିକ ଭାବେ ଯେଭଳି ଭାବରେ ବର୍ଷା ହେଉଛି, ଅନେକ ଚିତ୍ର ଆସୁଛି, ସ୍ଥିତି ବେହାଲ ହେଉଛି, ସାଧାରଣ ଲୋକେ ହଇରାଣ ହରକତ ହେଉଛନ୍ତି, ଘରେ ପାଣି ପଶି ଯାଉଛି, ଆପାର୍ଟମେଣ୍ଟ ଦବି ଯାଉଛି, ଏହାର କେମିତି ଗୋଟେ ସ୍ଥାୟୀ ସମସ୍ୟାର ସମାଧାନ ହେଇପାରିବ, ଇଏ ଆଜିର ଦିନରେ ଗୋଟେ ବଡ଼ ଆହ୍ୱାନ। ବହୁତ ବହୁତ ଧନ୍ୟବାଦ।